ବିଜୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର YouTube channel Bijaya Cooking and Blogs। ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଓ ଆଜ୍ ହେଉଛି କିନି ଦଶମୀ, ତ ମୁଇଁ ଇହାଦେ ଆମେ କୁଲତା ମାନେ କିନି ଦେସୁଁ, ସେଟା ଦଶମୀ ବେଠା ଦେସୁଁ। ତ ମୁଇଁ ହେଥିରେ ସେ ଭୋଗ ବନାମି। ତ ଆସୁନ୍ ଦେଖମା ମୁଇଁ ଭୋଗରେ କାଣା କାଣା ବନଉଛେ। ତ ସାଙ୍ଗମାନେ ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆସିଲିନ। ମୋର୍ ସାଙ୍ଗେ ସାଙ୍ଗେ ସିଦ୍ଧି ବି ରେଡ଼ି ଫେଡ଼ି ହେଇକରି ପଲେଇ ଆସିଲାନ। ତାରପରେ ମୁଇଁ ଇହାଦେ ବନାମି ଏଇଟା ଚଟୁ ବରା ବନାମି। ଆଉ ସାଇଡ଼୍ରେ କିନି ମୁଇଁ ଜଉ ବସେଇ ଦେଇଛେଁ। ଆଉ ମୁଇଁ କେଭେ ନି ବନେଇଥାଇ ତେଲ୍। ଆମେ ତ କିନି ସବୁ ବର୍ଷ ଗାଁକେ ଯାଉଁ ଆଉ ସେନ ହିଁ ଏଖା କରୁଁ ଦଶମୀ ପୂଜା ତା। ହେଲେ ଏସୁରକା ନାଇଁ ଯାଇପାରିନ। ତ ମୁଇଁ ଘରେ ହେଲେ ଏନ୍ତା ପୂଜା ଖଞ୍ଜା ଟିକେ କର୍ସି ଆଉ ମହାପ୍ରଭୁକେ ଭୋଗ ଭୁଗା ଲଗେଇ ଦେସି ବୋଇଲି। ଆଉ ଇଟା କିନି ଗୁଡ଼ରେ କରସନ୍ ମୁଗ୍ରଟାଏ। ମୁଇଁ ଯେତେବେଲେ ବାଟୁଥିଲି କିନି ପୁରା ପାନିଆ ହେଇଗଲା। ପହେଲା ମାନେ ବନାଲାଟା ଟିକେ ଯେନ୍ତା ହେଲେ ବି ବିଗିଡ଼୍ସି। ମୁଇଁ ଏନ୍ତା ଆଗରୁ କେଭେ ବି ନି କରି। ଆଉ ଜାମସେଟ୍କେ ଗଲେ ବି କିନି ସେନ ତାର୍ ମାମା କରନ୍, ନାଇଁ ତ ମୋର୍ ଜେଠେନ୍ ମାନେ କରସନ୍। ମୁଇଁ କିନି ବାକି ରନ୍ଧା ବଢ଼ା ଜିନିଷ୍ କର୍ସି ଆଉ ଏନ୍ତା ମୁଇଁ ଦେବତା ଖଞ୍ଜା କେଭେ ନାଇଁ କରିଥି ତେଲ୍। ଏଚ୍ ପହେଲା କରିଛେଁ ଆଉ ପହେଲା ହିଁ ବିଗିଡ଼ି ଗଲା। ଆଉ ଇଟା କିନି ଗୁଡ଼ରେ ମୋର୍ ଶାଶ୍ କହିଲେ, ଜଉକେ କିନି ଗୁଡ଼୍ ଦେବ ଆରୁ କରବ ବନାବ ତ ୱାଇନ୍ ହେସି, ଆଉ ମହାପ୍ରଭୁକେ ବି ଗୁଡ଼ରଟା ଭୋଗ ଲଗାଇ ଆସି ବୋଲିକରି କହିଲେ। ବେଲେ ମୁଇଁ ଇଟା ଗୁଡ଼୍ ଦେଲି ଆଉ ମୁଗ୍ରେ ବି ଗୁଡ଼୍ ଦେଲି। ବେଲେ ଗୁଡ଼୍ ଦେଇଦେଲି କି ଆର୍ ଟିକେ ପାନିଆ ହେଇଗଲା। ପାନିଆ ତ ହେଇଥିଲା, ଆଉ ଟିକେ ପାନିଆ ହେଇଗଲା। ତରସର୍ ମୁଇଁ ଉତ୍କେ ଉତ୍କା କରି ରେଡ଼ି କଲି। ଦେଖୁନ୍ କେଡ଼େ ସୁନ୍ଦର ହେଇଗଲାନ ରେଡ଼ି। ତ ଜଉ ବି ହେଇଗଲାନ। ଆଉ ମୁଇଁ ଇହାଦେ କିନି ଭୋଗ ଲଗାମି ଜାଉକେ ଆଉ ପିଠାକେ ଭୋଗ ଲଗାମି। ଏଟାକେ କିନି ଜୁଖି ବରା ବୋଲି ବି କହେସନ୍। ଆଉ ତାର୍ ସାଙ୍ଗେ ମୁଇଁ ଫଲ୍ମୂଲ୍କେ ବି କଦେଲ୍ ଆଉ ମାୟା ଅନେ ବୋଲିଥିନି ତାର୍ ବାପାକେ ଭୋଗ ଲଗାବାର୍ ଲାଗି। ତ ଘେ ମୁଇଁ ପୂଜା କରି ସାରିଲିନ ସକାଲୁ। ଆଉ ଇହାଦେ ଇଟାକେ ପୂଜା କର୍ମି। ମତେ କିନି ମୁଇଁ କେଲକା ପଚରାଲି, କେନ୍ତା କରସନ୍ ବୋଲିକରି ପଚରାଲି ବେଲେ ମୋର୍ ଶାଶୁ ମୋର୍ ଜେଠେନ୍ କରି କହିଲେ, ଯେନ୍ତା ଯେନ୍ତା ବତେଇଛନ୍ ମୁଇଁ ହେନ୍ତା ହିଁ କର୍ମି। ଆଉ ଇଟା କିନି ନୂଆଖାଇ ଭଲିଆ ବି କରସନ୍ ଆମର୍ କୁଲତା ମାନେ। ନୂଆଖାଇ ପୂଜା ଯେନ୍ତା କରସନ୍ କିନି ଏଜ୍ ଦଶମୀ ଦିନ ବି ହେନ୍ତା ପୂଜା କରସନ୍। ରେଡ଼ି ହେଇଗଲା ଦେଖୁନ୍। ତ ମୁଇଁ ଇହାଦେ ଇଟା ଛୁଆମାନଙ୍କ ଲାଗି କାଣା ଟିକେ ବନାଲେନି ଛୁଆମାନେ ବି ଖାଇବେ ବୋଲିକରି ଭାବଲି। ସିଧି କିନି କେତେ ବେଲୁ ମାଗୁଛେ ମତେ, ଖାଇବାର୍କେ ଦେ, ଖାଇବାର୍କେ ଦେ ବୋଲିକରି ମାଗୁଛେ। ବେଲେ ମୁଇଁ କେଲକା ରାତି କିନି ବିରି ଟିକେ ବି ବତୁରେଇ ଦେଇଥିନି ଆଉ ସେଟାକେ କିନି ବାଟି ବୁଟା କରି ଇଟା ରଖିକରି ମୁଇଁ ବରା ଟିକେ ବନେଇ ଦେସି ଯେ ହେନ୍ତା ଖାଇବେ ବୋଇଲି ଓ କହିଲି ଛୁଆମାନଙ୍କୁ। ଆଉ ଏଜ୍ କିନି ସକାଲୁ ସକାଲୁ ବହୁତ ଖରା କରଛେ। ବେଲେ ଆମର୍ ଝରକାନୁ କିନି କେତନିଟେ ଖରା ଆଏସି କିନି। ବେଲେ ଦେଖୁନ୍ କେତେ ଖରା କରଛେ ଯେ ପୁରା ଲାଇଟିଂ ପୁରା ଦିଶି ଯାଉଛେ। ତ ସିଧି କିନି ଉଲଚି ଉଲଚି ସିଧି ହେରା ଖାଉଛେ। ଗୁଟେ ହେଲେ କି ଗୁଟେ ଦେଇ ଦଉଛେଁ ବେଲେ ହେଟା ଖାଉଛେ ଆଉ କେତେ ରକମ୍ ହଉଛେ। ସେ ଆଜକା କିନି ବଢ଼େ ପୁରୁ ଉଠି ଯାଇଛେ କିନି ବେଲେ ତ ଯେନ୍ତା ହେଲେ ବି ରକମ୍ କରବାନି। ବେଲେ କେତେ ରକମ୍ କରୁଛେ। ଆଉ ଆଜିକା କିନି ମୁଇଁ କମ୍ ରାନ୍ଧମି। ତ ତାର୍ ବାପା କିନି ଯିବେ ଗୁଟେ ଜଣକର୍ ଘର୍ ପ୍ରତିଷ୍ଠା ହେବା ଯେ ତାହାକୁ ଡାକିଛନ୍, ବେଲେ ସେନ ଖାଇବେ। ଆଉ ଆମର୍ ପଡ଼ାର ବି ଗୁଟେ ନାନୀ ଘରେ ବି ଘର୍ ପ୍ରତିଷ୍ଠା କରଛନ୍, ତ ବେଲେ ଦୁହି ଛୁଆ ବି ଯିବେ। ବେଲେ ଆଜିକା ମୋର୍ ଲାଗି ଖାଲି ଖାନା ବନାମିନ।
ଦେଖୁନ୍, ଜଲଖିଆ ରେଡ଼ି ହେଇଗଲା। ତ ଇହାଦେ ଶ୍ରୁତି ଖାଏବା ଆଉ ତାର୍ ବାପା ଖାଏବେ, ମୁଇଁ ତ ନାଇଁ ଖାଏଁ ଆଜକା। ଆଉ ମୁଇଁ ଇଟା କିନି ମୋର୍ ଲାଗି ରାନ୍ଧବାର୍ ଛୋଟ୍ ଗଞ୍ଜରେ କିନି ଭାତ୍ ପାଏନ୍ ଟିକେ ବସେଇ ଦେଇଛେଁ। ଆଉ ମୁଇଁ ବେଶୀ ଜିନିଷ୍ ନି କରେ, ଅରୁଆ ଭାତ୍କେ ତ ଖଟା ବହୁତ ଟେଷ୍ଟ ଲାଗ୍ସି ବେଲେ ମୁଇଁ ଖଟା ବନାମି। ଦେଖୁନ୍, ମୁଇଁ ଇହାଦେ ଚାଉଲ୍ ଲଗେଇଦେଲିନ, ଖଟା ବି ରେଡ଼ି ହେଇଗଲାନ। ଆଉ ଆଜି କିନି ମୁଇଁ ସେ କଙ୍କଡ଼ୋ ଭଜା କର୍ମି ବୋଲିକରି, ଆମର୍ ଗଛେ କିନି ଫଲିଥିଲା କଙ୍କଡ଼ୋ ବେଲେ ମୁଇଁ ତୁଲି ଆନ୍ଲି ପାଏ ଭଲିଆ। ଆଉ ସେଟାକେ କିନି ଚିପ୍ସ ବନାମି ବୋଲି କାଟି କୁଟା କରି ଦେଖୁନ୍ ରଖିଛେଁ। ଆଉ ତାର୍ ସାଙ୍ଗେ ପୁଟଲ୍ ବି ଟିକେ ଚିପ୍ସ କରିଦେମି। ଆଉ ଯେତେବେଲେ କଙ୍କଡ଼ୋ କାଟୁଥିଲି କିନି ମୁଇଁ ଫାଲେ କାଟି ହେଇଗଲି ଆଙ୍ଗୁଠେ, ତ ବହୁତଟେ ଜଲଉଛେ। ଖାଇବି ଆଜ୍ ନି ହୁଏନ, କାଟି ହେଲେ ତ କେତେ ଜଲାସି ଜାନିଥିବେ ଆପଣମାନେ ସମସ୍ତେ। ଦେଖୁନ୍, ଭାତ୍ ବି ରେଡ଼ି ହେଇଗଲାନ, ଖଟା ବି ରେଡ଼ି ହେଇଗଲାନ। ଅରୁଆ ଭାତ୍ କିନି ଏଖେ ଛନକେ ହେଇଯାଏସିନ, ବେଶୀ ବେଲ୍ ତକ୍ ଯଦି ଭାତ୍ ବସେଇଦେବ ବେଲେ ପୁରା ଗେଦଗେଦା ହେଇଯାଏସି। ଆଉ ଯେତେ ଜଲ୍ଦି ସାରିଲେ କିନି ହେତେ ଭଲ୍ ଲାଗ୍ସି। ଆଉ ଖରା ବି କିନି ବହୁତଟେ ହଉଛେ। ଆଉ ମୋର୍ ବି ଆହୁରି କାମ୍ ବି ଅଛେ ତେଲ୍, କପଡ଼ା କଚା କାମ୍ ଅଛେ ତେଲ୍, ବେଲେ ମୁଇଁ କପଡ଼ା କାଚ୍ମି ତେଲ୍, ବେଲେ ମାନେ ଜଲ୍ଦି ଜଲ୍ଦି ମୁଇଁ ଉସରେଇ ଦଉଛେ କବାର୍କେ। ଓ ଯେନ୍ ଦିନେ କିନି ଭାବିଥିବ କବାର୍ ନାଇଁନ ବୋଲି, ସେଦିନେ ବହୁତଟେ କବାର୍ ହେସି କେନ୍ତା ଯେ। ଆଉ ଦେଖୁନ୍, ମୁଇଁ ଇହାଦେ ରେଡ଼ି କର୍ମି ଜିରା ରାଇସ୍। ତ ଦେଖୁନ୍, ରେଡ଼ି ହେଇଗଲା ଜିରା ରାଇସ୍। ତାରପରେ ମୁଇଁ ତେଲ୍ ବସେଇଛେଁ ଚିପ୍ସ ଛାନବାର୍ ଲାଗି। ତ ପହେଲା ମୁଇଁ ଆରାରୁଟ୍ ପାଉଡ଼ରକେ ଦେଇଦେମି। ତାରପରେ ଦେମା ନୁନ୍, ଟେଷ୍ଟ ଅନୁସାରେ ନୁନ୍ ଦେମା। ତାପରେ ହଳଦୀ ପାଉଡ଼ର ଦେମା। ତାପରେ ଏଇଟା ଗରମ ମସଲା ଟିକେ ମୁଇଁ ଦେଇଦେଲି। ତାପରେ ମିର୍ଚା ପାଉଡ଼ର। ଆଉ ଆମେ ଭଲ୍ କରିକିନି ସାନମା ଏଇଛେନକା। ମୁଇଁ ଇହାଦେ ସାନୁଛେଁ ଯେ କିନି ବହୁତ ଜଲୁଛେ ମୋର୍ ଆଙ୍ଗୁଠ। ଶୁଖା ଶୁଖା ସାନୁଥିଲି ବେଲେ ନାଇଁ ଜଲୁଥାଇ, ପାଏନ୍ ଦେଇଦେଲି କି ଆହୁରି ଟିକେ ଜଲୁଛେ। ମିର୍ଚା ଗୁଣ୍ଡ ଦେଇ ଦେଇଛେଁ କିନି, ହେଥିର୍ ଲାଗି ବୋଲି ବହୁତଟେ ଜଲୁଛେ। ଦେଖୁନ୍, ପହେଲା ଘନା ଇଟା ରେଡ଼ି ହେଇଗଲାନ ଚିପ୍ସ। ଆଉ ଫେର୍ ଥରେ ତାପରେ ଛାନମା।
ଆଉ କେନ୍ତା ହେଲା ଯେ କିନି ବର୍ଷା ବୁର୍ଷି ନା ହେବାର୍, ଆପଣମାନଙ୍କର ଆଡ଼େ ହଉଛେ କି କେନ୍ତା ଯେ କମେଣ୍ଟରେ ବତାବେ ମତେ। ଆଉ 8-10 ଦିନ ହେଇଗଲାନ କିନି ବହୁତଟେ ଗୁଲଗୁଲୁଛେ, ଖରାଲେ ବି ରହି ବସି ବି ନା ହେବାର୍। ପୁରା କେନ୍ତା ଲାଗିଯାଉଛେ, କେନ୍ତା ହେଲା ଯେ ଭଲ୍ ବି ନାଇଁ ଲାଗ୍ବାର୍। ବର୍ଷା ବୁର୍ଷି ହେତା ବେଲେ ଭଲ୍ ଲାଗତା ବୋଲୁଛୁଁ, ବର୍ଷା ବି ନାଇଁ ହେବାର୍। ତ ଦେଖୁନ୍, ମୋର୍ ହାତ୍ କିନି ବହୁତଟେ ଜଲାଲା ବେଲେ ମୁଇଁ ଇହାଦେ କିନି ଚାମୁଚରେ ଦଉଛେଁ। ଦେଖୁନ୍, ହେଇ ଆଏଲାନ, ରେଡ଼ି ହେଇଗଲାନ। ଆଉ ମୋର୍ ଭିଡ଼ିଓକେ କିନି ମୂଲୁ ଶେଷ ତକ୍ ଦେଖିଥିବାର୍ନୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ବି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ନୂଆ ଯେନ୍ମାନେ ଅଛନ୍ କିନି ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ମୁଇଁ ଏନ୍ତା କିନି ନୂଆ ନୂଆ ଫିର୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି, ରେସିପି ମାନେ ବି ସେୟାର କରମି। ଆଉ ଦେଖୁନ୍, ସିଦ୍ଧିକେ କେତେ ଉତ୍ପାତ ହଉଛେ, ଆଉ ଗୁଟେ ଗୁଟେ ଚିପ୍ସ ଖାଇତେଲ୍ ଯାଉଛେ। ଆଉ କେତେବେଲେ ଭୁଜି ଖେଇଯିମି, କେତେବେଲେ ଭୁଜି ଖେଇଯିମି ବୋଲି ବି ପଚରଉଛେ। ତ ଆମେ ଭିଡ଼ିଓକେ ଇନୁ ଏଣ୍ଡ କର୍ମା, ଫେର୍ ଭେଟ ପଡ଼୍ମା ନୂଆ ଭିଡ଼ିଓ ନ। ସମସ୍ତଙ୍କୁ ମୋର୍ ଜୁହାର।